ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ଆଣିଲେ କଲ୍ୟାଣସିଂହପୁର ବ୍ଲକର ପ୍ରଥମ ଆଦିବାସୀ ଯୁବକ। ୟୁପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ପ୍ରଥମ ଥର ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ଆଦିବାସୀ ଯୁବକ ଧୀରେନ୍ଦ୍ର କଣ୍ଡାଗୋରୀ ମୋଟ 402 ନମ୍ବର ରଖି ସଫଳତା ହାସଲ କରି ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ପ୍ରଥମେ ସେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଭାବେ ଓଡ଼ିଶାର ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ 7 ବର୍ଷ କାର୍ଯ୍ୟକାଳ ପରେ ବର୍ତ୍ତମାନ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି। ସରକାରୀ କାର୍ଯ୍ୟ ବ୍ୟସ୍ତତା ଭିତରେ ରହି ମଧ୍ୟ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ କରି ଶେଷରେ ଏହି ସଫଳତା ସେ ଆଣିଛନ୍ତି। ଧୀରେନ୍ଦ୍ରଙ୍କ ଏହି ସଫଳତା ପଛରେ ପିତା, ମାତା, ପରିବାର, ସ୍ତ୍ରୀ ସସ୍ମିତା, ଗ୍ରାମବାସୀ, ବିଡିଓଙ୍କ ଆଶୀର୍ବାଦ, ପ୍ରେରଣା ପାଇଁ ହିଁ ସମ୍ଭବ ହୋଇପାରିଛି ବୋଲି ସେ ମତବ୍ୟକ୍ତ କରିଛନ୍ତି। ପ୍ରଥମ କରି କଲ୍ୟାଣସିଂହପୁର ବ୍ଲକରେ ଏହି ସଫଳତା ପାଇଥିବାରୁ ତାଙ୍କୁ ପରିବାର ଲୋକ, ଗ୍ରାମବାସୀ, ତାଙ୍କ ଶିଷ୍ୟ ଓ ବୁଦ୍ଧିଜୀବୀ ଉଚ୍ଚ ପ୍ରଶଂସା ଓ ଶୁଭେଚ୍ଛା ଦେବା ସହ କେକ୍ କାଟି ଖୁସି ମନାଇଛନ୍ତି।
କଣ୍ଡାଗିରି ଧୀରେନ୍ଦ୍ର କୁମାର, ମୋ ଘର ବୁଡ଼ାଗୁଡ଼ା, କଲ୍ୟାଣସିଂହପୁର ବ୍ଲକ। ବର୍ତ୍ତମାନ ମୁଁ 402 ର୍ୟାଙ୍କ OCS ସିଭିଲ ସର୍ଭିସ ଏକ୍ଜାମରେ ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ମୁଁ ବର୍ତ୍ତମାନ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସିମିଳିଗୁଡ଼ାରେ କାର୍ଯ୍ୟରତ ଏବଂ ତା ପୂର୍ବରୁ ମୁଁ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଚିତ୍ରକୋଣ୍ଡା ବ୍ଲକରେ କାର୍ଯ୍ୟରତ ଥିଲି।
ବର୍ତ୍ତମାନ ଆପଣ
ବର୍ତ୍ତମାନ ଏଇ ଯେଉଁ ସଫଳତା ହାସଲ ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଛି ଏବଂ ତା ସହିତ ଏଥି ନିମନ୍ତେ ମୋର ସମସ୍ତଙ୍କର ଯେଉଁ ସହଯୋଗ ଥିଲା, ଯେମିତିକି ମୋ ମା ବାପା, ନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନ ଥିଲା ଯେ ମୁଁ ଜଣେ ପ୍ରଶାସନିକ ଅଧିକାରୀ ହୋଇପାରିବି। ତା ସହିତ ମୋର ବର୍ତ୍ତମାନ ମୋ ସ୍ତ୍ରୀ, ଯିଏକି ସବୁବେଳେ ପ୍ରୋତ୍ସାହନ କରି, ସେ ମୋର ବେଷ୍ଟ କ୍ରିଟିକ୍ସ ଥିଲେ। ଯାହା ସବୁ ମୋର ଯାହା କିଛି ଭୁଲ ଗୁଡ଼ିକ ସେ ମୋତେ କହୁଥିଲେ, ତାଙ୍କର ଅବଦାନ ମଧ୍ୟ ନିଶ୍ଚିତ। ତା ସହିତ ବର୍ତ୍ତମାନ ମୁଁ କାର୍ଯ୍ୟରତ ମୋର ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସିଏ ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ତା ସହିତ ମୋ ସାଙ୍ଗସାଥି ଯେମିତିକି ଜିତେନ, କାଳୁ ଏବଂ ଚିତ୍ତରଞ୍ଜନ, ତା ସହିତ ମୋ ଗାଁର ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ବଡ଼ ଭାଇନା ଏବଂ ମୋର ଛାତ୍ରମାନଙ୍କର ପ୍ରୋତ୍ସାହନ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ରହିଛି, ଯାହାଫଳରେ ମୁଁ ଆଜି ଏଇ ସୋପାନରେ ପହଞ୍ଚି ପାରିଛି।
ବର୍ତ୍ତମାନ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ବର୍ତ୍ତମାନ ଯେହେତୁ ମୁଁ ଗ୍ରାସ ରୁଟ୍ ଲେଭେଲରେ କାମ କରି ଆସିଛି, ଯେମିତି ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏବଂ ବର୍ତ୍ତମାନ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ କାର୍ଯ୍ୟରତ, ଏହି ସମୟରେ ଅନେକ ସମସ୍ୟା, ଯେମିତି ଗ୍ରାସ ରୁଟ୍ ଲେଭେଲରେ କ'ଣ କ'ଣ ସମସ୍ୟା ଅଛି, ସେ ସହିତ ମୁଁ ସିଧାସଳଖ ଭାବରେ ଜଡ଼ିତ ଏବଂ ଅଧିକାଂଶ ମୋର ପ୍ରଚେଷ୍ଟା ଜାରି ରହିଛି, ଯେମିତିକି ଯେଉଁମାନେ ନିମ୍ନ ସ୍ତର ଲୋକ ଅଛନ୍ତି, ସେମାନଙ୍କୁ କିଛି ମାତ୍ରାରେ ମୋ ତରଫରୁ ସହାୟତା ଦେବା ପାଇଁ ଚେଷ୍ଟା କରିଛି ଏବଂ ସେମାନଙ୍କୁ କେମିତି ସରକାରୀ ଯୋଜନା ଗୁଡ଼ିକ ପହଞ୍ଚି ପାରିବ ସେଥିପାଇଁ ଚେଷ୍ଟା କରିଛି। ମୋର ଲକ୍ଷ୍ୟ ଥିଲା ଯେ ଯେମିତିକି ମୁଁ ଜଣେ ପ୍ରଶାସନିକ ଅଧିକାରୀ ହୋଇକି ସେମାନଙ୍କୁ ଆଉ ଟିକେ ମୋର ଯେଉଁ ଏଗୁଡ଼ିକ ଅଛି, ମୁଁ ତାଙ୍କୁ ଟିକେ ସହାୟତା ଦେଇପାରିବି। ସେଥିପାଇଁ ମୁଁ ନିଜେ ବହୁତ ସଂଘର୍ଷ କରିଛି ଏବଂ ମୁଁ ସେ ସୋପାନରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିଛି। ତା ସହିତ ସମସ୍ତଙ୍କ ସପୋର୍ଟରେ ମୁଁ ଯେମିତିକି ନିଜ କାମ କରିବା ବାଦେ ଅଧିକାଂଶ ସମୟ କାଢ଼ିକିରି, ଯେମିତି ସକାଳ ପାହାନ୍ତିଆରୁ ଉଠିକିରି ସକାଳେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଅଫିସରୁ ଫେରିଲା ସମୟ ପରେ ଅଧିକାଂଶ ସମୟ ମୁଁ କାଢ଼ିକିରି ତା ପାଇଁ ପ୍ରସ୍ତୁତ କରିଛି। ତା ସହିତ OCS କର୍ଣ୍ଣରର ଯେଉଁ ଆନ୍ସର୍ ରାଇଟିଂ ମଧ୍ୟ କିଛି ମାତ୍ରାରେ ହେଲ୍ପ କରିଛି, ଯାହାଫଳରେ ଆଜି ମୁଁ ଯାହା ହଉ 402 ର୍ୟାଙ୍କରେ ଆଜି ମୁଁ ବହୁତ ଖୁସି ଏବଂ ଆଶା କରୁଛି ଆଗାମୀ ଭବିଷ୍ୟତରେ ନେଇକି ଏହାଠୁ ଉଚ୍ଚତର ସୋପାନକୁ ପହଞ୍ଚିବି, ଯାହାକି ମୋ ବାପାଙ୍କର ଲକ୍ଷ୍ୟ ଥିଲା ଯେ ମୁଁ ଜଣେ ପ୍ରଶାସନିକ ଅଧିକାରୀ ହେଇପାରିବି। ତେଣୁ ମୁଁ ନିଶ୍ଚିତ ଭାବରେ ଆଗକୁ ଚେଷ୍ଟା କରିବି ମୁଁ ଆଗାମୀ ଭବିଷ୍ୟତରେ ସେଇ ଜାଗାକୁ ପହଞ୍ଚିବା ପାଇଁ।
ମୁଁ ସୌରଭ କୁମାର, ମୁଁ ସାର୍ଙ୍କର ଜଣେ ଛାତ୍ର। ବହୁତ ବର୍ଷରୁ ପଢ଼ି ଆସୁଥିଲି। ସାର୍ ଜଣେ ବହୁତ ସୁନ୍ଦର ଗାଇଡ଼ ଦେଉଥିଲେ ପଢ଼ିବା ପାଇଁ। କୁଆଡ଼େ ବାହାରେ ବୁଲିଲେ ମନା କରୁଥିଲେ, ପାଠ ପଢ଼, ଭଲରେ ରୁହ, ଭଲ ପାଠ ପଢ଼ ବୋଲି କହୁଥିଲେ।
ସାର୍।
ସାର୍ ଓଡ଼ିଶା ସିଭିଲ୍ ସର୍ଭିସରେ 402 ର୍ୟାଙ୍କରେ ପାସ୍ କରିଛନ୍ତି। ଆମେ ବହୁତ ଖୁସି ଅଛୁ, ଯେହେତୁ ଆମ ନିଜ ସାର୍ ଯେହେତୁ ପାସ୍ କରିଛନ୍ତି। ଆମ ବ୍ଲକରେ କିଏ ପାସ୍ କରିନାହାନ୍ତି। ସାର୍ ଜଣେ ଆମ ଗାଁର ଲୋକ ହେଇଥିବାରୁ ଆମେ ବହୁତ ଖୁସି ଅଛୁ।
କରି ଆଉ ମୁଁ ଦୀର୍ଘ 15 ବର୍ଷ ତଳଠୁ ଆମ ସାର୍ଙ୍କ ପାଖରେ ପଢ଼ି ଆସୁଛୁ। ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ଆମ ସାର୍ଙ୍କ ପାଖରେ ପଢ଼ିଛନ୍ତି। ଆଉ ସେ ଥିଲେ ଆମ ଗାଁର ଜଣେ, ସବୁ ପିଲାମାନଙ୍କୁ ସେ ବାଟ ଦେଖାଇଛନ୍ତି। ଆମ ଗାଁରେ କେହି ପାଠ ପଢ଼ୁନଥିଲେ। ଆଉ ଆମ ସାର୍ ଯେତେବେଳେ ଆସିଲେ, ଆଉ ବାଟରେ ଯେତିକି ପିଲା ବୁଲୁଥିଲେ ସମସ୍ତଙ୍କୁ ଡାକି ପଢ଼େଇଲେ। ସେମିତି ଆଜି ବହୁତ ପିଲା ନେଇକି ତାଙ୍କ ଦୟାରୁ ପଢ଼ିକି ଆଜି ଉନ୍ନତ ଉନ୍ନତ ସ୍ଥାୟୀକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଦିନେ ନା ଦିନେ ଆମେ ମଧ୍ୟ ଆମ ସାର୍ଙ୍କ ଭଳି ହେବା ପାଇଁ ଚେଷ୍ଟା କରିବୁ। ଆମେ ତ ବହୁତ ଖୁସି ଅଛୁ, କାରଣ ଆମେ ଛୋଟବେଳଠୁ ଦେଖି ଆସୁଛୁ ଯେ ଆମ ସାର୍ ଆମକୁ ପଢ଼ାଇବା ସହିତ ନିଜ ପାଠ ପଢ଼ି, ଚାକିରି କରି, କଷ୍ଟ କରିକି ଏ ପୋଜିସନକୁ ଆସିଛନ୍ତି, ଆମେ ଜାଣିଛୁ। ତେଣୁ ଆମେ ଆମ ସାର୍ଙ୍କର ଏଇ ଉତ୍ତୀର୍ଣ୍ଣ ହେବାରେ ବହୁତ ଖୁସି ଅଛୁ।